ମରିଗଲା ମାନବିକତା, ହଜିଗଲା ମଣିଷ ପଣିଆ। ଜଣେ ନାବାଳିକାକୁ ଘର କାମରେ ସହାୟତା ନିମନ୍ତେ ରଖିଥିଲେ ଅକଥନୀୟ ନିର୍ଯାତନା। ଏପରିକି ପ୍ରବଳ ଖଟାଇବା ସହ ସାମାନ୍ୟ ଭୁଲରେ ନାବାଳିକାଟିକୁ ଗୋରୁ ଗାଈ ପରି ପିଟିବାକୁ ପଛେଇଲେ ନାହିଁ। ଏଭଳି ଘଟଣା ରାଜଧାନୀର ସାଲିଆ ସାହି ଅଞ୍ଚଳରେ ଘଟିଛି। ସାଲିଆ ସାହିର ଜଣେ 11 ବର୍ଷୀୟ ନାବାଳିକାକୁ ଜଣେ ବ୍ୟକ୍ତି ଘରୋଇ ସହାୟିକା ଭାବେ ରଖିଥିଲେ। ହେଲେ ବ୍ୟକ୍ତି ଜଣକ ପିଲାଟିକୁ ପ୍ରବଳ ଖଟାଇବା ସହ ପ୍ରବଳ ମାଡ଼ ବି ମାରୁଥିଲେ। ଏପରିକି ନିର୍ଯାତନା ଦିନକୁ ଦିନ ସୀମା ଟପିବାରେ ଲାଗିଥିବା ବେଳେ ବ୍ୟକ୍ତି ଜଣକ ଲୁହା ରଡ୍ରେ ପିଟି ପିଟି ପିଲାଟିର ହାତ ଭାଙ୍ଗି ଦେଇଛନ୍ତି। ସେତିକିରେ ତାଙ୍କ ମନ ବୁଝିଲାନି ଯେ ପିଲାଟିକୁ ରକ୍ତାକ୍ତ ଅବସ୍ଥାରେ ନୟାପଲ୍ଲୀ ରାସ୍ତାକଡ଼ରେ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ଲୋକେ ପିଲାଟିକୁ ଉଦ୍ଧାର କରି ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ।
ତେଣୁ ଆମ ଟିମ୍ ମେମ୍ବର ଇମିଡ଼ିଏଟଲି ଯାଇ ସେଠି ପହଞ୍ଚିଲେ। କାଉନସିଲର ଏବଂ ଟିମ୍ ମେମ୍ବର ଦୁଇ ଜଣ ଯାଇକି ପହଞ୍ଚିଲେ ଏବଂ ସେ ପିଲାଟି ଠିଆ ହେଇପାରୁନଥିଲା। ତେଣୁ ଆମେ ଇମିଡ଼ିଏଟଲି ତାକୁ ସିଫ୍ଟ କଲୁ କ୍ୟାପିଟାଲ ହସ୍ପିଟାଲକୁ। କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଲା, ଡକ୍ଟର କହିଲେ କି ତା'ର ମଲ୍ଟିପୁଲ୍ ଫ୍ରାକ୍ଚର ହେଇଛି ଏବଂ ତା'ର ଶରୀର ଯାକ ଇଞ୍ଜୁରି ଅଛି, ଛୋଟ ଛୋଟ ଇଞ୍ଜୁରି ସବୁ ଚାରିଆଡ଼େ ଅଛି।
ଗୁରୁତର ନାବାଳିକାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଚାଇଲ୍ଡଲାଇନ୍ ପକ୍ଷରୁ ଥାନାରେ ଏତଲା ପରେ ପୋଲିସ ସମ୍ପୃକ୍ତ ଘର ମାଲିକକୁ ଗିରଫ କରିଛି। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ସହିତ ବିକାଶ ବେହେରାଙ୍କ ରିପୋର୍ଟ, ଟୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।